ହାଏ, ନମସ୍କାର। ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏବେ ଟାଇମ୍ ହେଲାଣି 8:30, 8:30 ହେଲାଣି ନା, 8:30 ହେଲାଣି ଟାଇମ୍। ଆମେ ଅଛୁ ଏଇନା ସେଇ ରୁମ୍ରେ ଅଛୁ, ଯାଇନୁ କୁଆଡ଼େ ବୁଲିବାକୁ। ଏବେ ବାହାରିବୁ। ଆଉ ଆଜି ଗୋଟେ ସ୍ପେଶାଲ ଦିନ ଅଛି।
ଏଇଟା ମୁଁ କହିବି କ'ଣ? ଆଜି ବର୍ଥଡେ ଗର୍ଲ ଇଏ ଆଉ ବର୍ଥଡେରେ ଆଜି ଆସିଛୁ ସାଇବାବା ମନ୍ଦିର।
ଏଇଟା ହେଉଛି ମୋର ନୂଆ ଡ୍ରେସ୍।
ବର୍ଥଡେ ଗର୍ଲ ଆଜି।
ଦେଖନ୍ତୁ, ଆମେ ବୁଲିକି ପଳେଇ ଆସିଲୁ, ଖାଇବାକୁ ବସିଛୁ। ମନ୍ଦିର ଭିତରକୁ ଯାଇଥିଲୁ, ସେଥିପାଇଁ ଦେଖେଇ ପାରିଲିନି କିଛି। ଖାଇବାକୁ ବସିଲୁ। ସେପଟେ ଜେଣ୍ଟସ୍ ବସିଛନ୍ତି ଆଉ ଏପଟେ ଆମେ ଲେଡ଼ିଜ୍ ମସଲା ଦୋସା ମଗେଇଛୁ। ଚାଲ ଖାଇଦେଉଛୁ, ତାପରେ କ'ଣ କୁଆଡ଼େ ଯାଉଛି ଦେଖାଉଛି ଆପଣଙ୍କୁ। ହାଏ ଫ୍ରେଣ୍ଡସ୍, ଆମେ ବୁଲିବାକୁ ତ ବାହାରି ଆସିଥିଲୁ। ଆ ପୂର୍ବରୁ ଆମେ ଏବେ ଯେଉଁ ଜାଗାରେ ଅଛି, ତା ପୂର୍ବରୁ ଆମେ ଯାଇଥିଲୁ ସାଇ ମନ୍ଦିର, ସତ୍ୟସାଇ ମନ୍ଦିର। ଆମେ ଏଇଠିକି ଆସିଛୁ କେଉଁଠିକି? ଏଇଟା ହେଉଛି ମାନେ ବାଙ୍ଗଲୋରରୁ ଆମେ ବାହାରିକି ଆସିଛୁ ଆନ୍ଧ୍ର, ଆନ୍ଧ୍ରର ପୁଟ୍ଟପର୍ତ୍ତି। ସେଇଠି ଅଛନ୍ତି ସତ୍ୟସାଇ ବାବା, ଶୁଣିଥିବେ ସମସ୍ତେ ସତ୍ୟସାଇ। ତାଙ୍କ ଆଶ୍ରମକୁ ଯାଇଥିଲୁ। ବହୁତ ବଡ଼ ଆଶ୍ରମ, ଭଲ ବି ହେଇଛି, ବହୁତ ସୁନ୍ଦର ହେଇଛି ଆଶ୍ରମ। କିନ୍ତୁ ସେ ଆଶ୍ରମ ଭିତରେ ମାନେ ଏତେ ରେଷ୍ଟ୍ରିକ୍ସନ୍ ନା, ମୁଁ ଜିନ୍ସ ପିନ୍ଧିକି ପଳେଇ ଆସିଛି, ହେଲେ ଜିନ୍ସ ସେଇଠିକି ଆଲାଉ ନାହିଁ। ସେଇଠି ଗୋଟେ ଷ୍ଟଲ୍କୁ ପୁରା ଘୋଡ଼େଇ ହେଇକି ଯିବେ ଝିଅ ପିଲା, ମାସ୍କ କମ୍ପଲସରି। ଆଉ ଷ୍ଟଲ୍ ପୁରା ଘୋଡ଼େଇ ହେଇକି ଯିବେ। ଜିନ୍ସ ହେଲା ଏସବୁ ଜିନିଷ ଆଲାଉ ନାହିଁ, କେବଳ ଶାଢ଼ୀରେ ନହେଲେ ସୁଟ୍ରେ ଯିବେ। ତ ଆମେ ଜାଣିନଥିଲୁ, ଆମେ ସେ ଭାଇନାଙ୍କ ସାଙ୍ଗରେ ପଳେଇ ଆସିଛୁ। ତ ଆମେ ସେଥିପାଇଁ ତାର ମୋବାଇଲ ବି ବିଲକୁଲ ବି ତା ଭିତରକୁ ଛାଡ଼ିଲେନି, ତ ମୁଁ କିଛି ବି ଭିଡ଼ିଓ ଆଉ କରିପାରିନି। ତାପରେ ଆମେ ଏଇଠିକି ଆସିଛୁ, ତାଙ୍କର ଗୋଟେ ମାନେ ମ୍ୟୁଜିୟମ୍, ସେଇ ବାବାଙ୍କର ଏଇଟା ଗୋଟେ ମ୍ୟୁଜିୟମ୍ଟା। ସେ ମ୍ୟୁଜିୟମ୍ରେ ମାନେ ସବୁ ବାବାଙ୍କ ଜିନିଷ ଅଛି ଏଇଠି। ସେ ମ୍ୟୁଜିୟମ୍ ଆସିଛୁ ବୁଲିବା ପାଇଁ, ସେଇଠି ମୁଁ ଏଇଠି ଭିଡ଼ିଓ କରୁଛି। ଆଉ ଆପଣମାନେ ପୁରା ଦେଖନ୍ତୁ। ମୁଁ ସେ ଭାଇନାଙ୍କୁ ବି ପଚାରୁଛି, ମାନେ ଏ ମ୍ୟୁଜିୟମ୍ ବିଷୟରେ କିଛି କହିବେ ଆଉ ଏମିତି। ଆଉ ତାପରେ ଗୋଟେ କଥା, ମୋର ବାର୍ଥଡ଼େ ଅଛି ଯେମିତି ଆଜି, ତ ବାର୍ଥଡ଼େରେ ଏଇଠି ହିଁ ମୋର ଏବେ କେକ୍ କଟା ହେବ, ଏଇଠି ସେଲିବ୍ରେଟ୍ ହେବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ନିହାତି ଭାବରେ ଏନ୍ଜୟ କରିବେ। ମୋ ବାର୍ଥଡ଼େ ଭିଡ଼ିଓ ଦେଖନ୍ତୁ ପୁରା, କେମିତି ଏଇଠି ମୁଁ ବାହାରେ ଆଜି କେକ୍ କାଟୁଛି, କେମିତି ଏନ୍ଜୟ କରୁଛି ଦେଖନ୍ତୁ। ପୁରା ସିନେରୀଟା କେତେ ସୁନ୍ଦର ହେଇଛି। ମୁଁ ବି ପୁଣି ବି ଆଉ ଥରେ ଦେଖେଇଦେବି, ସେ ଭାଇନାଙ୍କୁ କହିବି ଦେଖିବେ ସେ। ଠିକ୍ ଅଛି, ପୁରା ଭିଡ଼ିଓ ଆପଣମାନେ ପ୍ଲିଜ୍ ଦେଖନ୍ତୁ, ପୁରା ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭାଇନା କହିବେ ଏଇ ଜାଗାଟା କ'ଣ, କେଉଁଠିକି ଆଣିଛନ୍ତି ବୁଲିବାକୁ।
ନେକ୍ସଟ ଟାଇମ୍ ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ। ଏଇଟା ହେଉଛି ମ୍ୟୁଜିୟମ୍ ପୁଟ୍ଟପର୍ତ୍ତିର। ଏଇଟା ଦେଖନ୍ତୁ, ଏଇ ଯୋଉ ହାତୀରେ, ମାନେ ହାତୀ ଯୋଉଟା ପଦ୍ମଫୁଲ ହେଇଛି, ଏଇଟା ଟୋଟାଲ ହେଉଛି ମ୍ୟୁଜିୟମଟା। ଏଇଟା ତା ଭିତରେ ଅଲରେଡି ଅଛି ମ୍ୟୁଜିୟମ ସାଇ ବାବାଙ୍କର, ଯୋଉଟା ରହେ ନା ଆମର ଯେମିତି ସାଇ ବାବା କ'ଣ କରୁଥିଲେ ଛୁଆଟା ବେଳେ ଆଉ କ'ଣ ଖାଉଥିଲେ।
ସାଇ ବାବା ମାନେ ଏଇଟା ସତ୍ୟ ସାଇ?
ସତ୍ୟ ସାଇ।
ଶିରିଡ଼ି ସାଇ ନୁହଁ?
ଶିରିଡ଼ି ସାଇ ନୁହଁ।
ସେଇଟା ବି confusion।
ସତ୍ୟ ସାଇ ବାବାଙ୍କର ଯାହା ତା ମ୍ୟୁଜିୟମ, ସେ ଯାହା ଯାହା ଛୁଆବେଳୁ କରିଥିଲେ, ତାଙ୍କର ଟୋଟାଲ ସୋସାଇଟି ଆ ଭିତରେ ଅଛି, ହେଲା। ସିଏ
ହଁ, ଠିକ୍ ଅଛି, ହଁ।
ଠିକ ଦେଖ, ସେପଟରେ ସବୁ ମାନେ ବାଡ଼ ଫାଡ଼ ଦେଇ ପୁରା ସେଫ୍ରେ ଆସି ପୁରା ଏମିତି ଯାଇକି ତଳ ଯାଇକି ହେଇଛି, ହେଲା। ସେପଟେ ଦେଖନ୍ତୁ। ଆଉ ଏଇ ଯୋଉ ଭିଜିବିଲିଟିଟା ଯୋଉଟା ନା, ବହୁତ ବଢିଆ ରହୁଛି, କାହିଁକିନା ଗଛ ପତ୍ର ବି ଅଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ଏ ଦେଖ, ଏ ତଳେ ଏମିତି ଯିବ, ସିଧା ଏମିତି ଯାଅ।
ଏଇଟା ମାନେ ପାହାଡ଼ ଉପର ଜାଗାଟା ନା, ଆମେ ଆସିଛୁ ତଳୁ ଆସିଛୁ। ଏଇଟା ପାହାଡ଼ ଉପରଟା।
ଏଇଟା ତଳୁ ଆସିବ ଏମିତି ଅଲମୋଷ୍ଟ 700 meter, 800 meter ଲାଗିବ, 600-700 meter ଲାଗିବ। ଏଇ ଯୋଉ ପାହାଡ଼ଟା ତଳଟା ମୁଁ ଦେଖୁଛି, ଆରାମସେ ଅଛି। ଏ ଦେଖ, ଏଠି ବି ଲୋକ ବସୁଛନ୍ତି, ହେଲା, ଏଠି ବି ଲୋକ ବସୁଛନ୍ତି। ତାହେଲେ ଆମ ବାଟ ହେଉଛି ସେପଟରେ, ଆମେ ଯୋଉ ପଟରେ ଆସିଲେ।
କେତେ ବଢ଼ିଆ ଦେଖାଯାଉଛି, ଫୁଲ ଫୁଲ ସୁନ୍ଦର ହେଇଛି।
ହଁ, ଏପଟରେ ବି ବାଟ ଏମିତି ଆସିବା ପାଇଁ, ହେଲା। ଆଉ ଏ ଭିଉଟା ଦେଖ, ସେ ମନ୍ଦିର ଭଳିଆ ହେଇଛି ବାବାଙ୍କର ଟୋଟାଲ ଡେଟା ଏଇଠି ହେଲା। ଏତିକି ଅଛି, ଏଠି ଭଲ ଭଲ ଜିନିଷ ଅଛି। ଏବେ ଟିକେ
ଏଇଟା ଷ୍ଟାର୍ଟ ହେଲା, ତାପରେ ଆଉ କୋଉଠିକି ଭାଇନା ଆମକୁ ନେଉଛନ୍ତି, ଆମେ ସେଇଟା ଦେଖେଇବୁ।
ନା, ଏ କୋଭିଡ କୋଭିଡ ପାଇଁ ଟିକେ ବନ୍ଦ ରଖିଛନ୍ତି, ଆମେ ଗୋଟା ଗୋଟା ଜିନିଷ ଦେଖିବୁ। ଆଉ ଯେତେବେଳେ କୋଭିଡ ଖୋଲିଯିବ, ମତେ ଅର୍ଡର କରି ମୁଁ ଆସିବି।
ଠିକ୍ ଅଛି ଭାଇନା।
Thank you.
Thank you.
Happy birthday to you, happy birthday.
ପାହାଡ଼ରେ।
ପୁରା କାଟ ବାପା, ପଶୁନି ଛୁରୀ।
କଟିଂ। ତମେ ଯାଅ ଖାଇବା ପାଇଁ ଯାଅ, ତମେ ଯାଅ ଖାଇବା ଆଗ, ନହେଲେ
ତାପରେ ଉଠାଇନି।
ତମେ ଯାଅ।
ତାପରେ ଜୋର ଜୋର ଉଠାଇ, ତାପରେ ମୁହଁରେ ପୁରେଇ ଖାଇ। ଆଗେ ତମ ବେବକୁ ଦିଅ। ଇଏ କ'ଣ ପୋଡ଼ ପିଠା ଭଳିଆ ଦେଖାଯାଉଛି।
ଭାଇନାଙ୍କ ପାଇଁ ସବୁ ସମ୍ଭବ।
ତାଙ୍କୁ।
ଭାଇନା ଦିଦି ପାଇଁ ସବୁ।
ତ ପୁଅ ଟିକେ ଖୁଆଏ ର। ତମେ ତ ବାପ ମା ଦିଟା ଯାକ ପୁରା ମରିଗଲେ।
ହଁ, ତମର ଏଠି
କିଏ ଖାଉନା?
ଏ ତମର ପୁରା ଭାଇଟି ନିଅ।
ଏ ମୋ ତରଫରୁ ଏତିକି।
ଭାଇନା, ବହୁତ ବହୁତ ଧନ୍ୟବାଦ।
ଏ ମୋ ତରଫରୁ।
ମୋର
ଆବୁ। ତାଙ୍କୁ ଦିଟା ଦେବେ ଆଉ ଗୋଟେ। ଏ ବାବା, ଛାଡ଼ୁନା ଛାଡ଼ୁନା, ଆମେ ଆଡ଼େ ଯିବା। ଓକେ, ଚାଲ ପଳେଇ ଆସ ଆବୁ ଠାକୁ ନା।
ସେ ଏବେ ଦେଖ, ଭାଙ୍ଗି ବି କିଏ ଦେଇଛି ଦେଖ।
ଭିଡ଼ିଓ କରୁଛ ନା ଫଟୋ ଉଠାଉଛ ଅମିତ?
ଭିଡ଼ିଓ। ଅମିତ ଭାଉଜ କହିଲେ ଆଜିକାଲି ଚାଲୁ।
ଭାଉଜ ନୁହଁ, ଅମିତଙ୍କ ଲୋକଙ୍କର ଭାଉଜ କହିଦେଲୁ। ଜମା ଯିବନି ମିଠା। ତମେ ଦେଖିବା।
ଏଇ
ଆଙ୍କର କି ଅବସ୍ଥା ହେଇଛି ଦେଖ।
ତମେ
ବାର୍ଥଡେ କେକ୍।
ଯାହା କେକ୍ ଭଲ ଆଗକୁ।
ସିଏ ତାର ମାଜା ପିଆ ଲୋକ।
ଏ ମାଜା ନେଇକି ପିଲାଣି ଦେଖ ରେ। ଜଣେ ମାଜା ନେଇଗଲା ଆଉ ଜଣେ କେକ୍ ଖାଉଛି ଦେଖ। ଏ ମଡର୍ନ ମାଙ୍କଡ଼। ଦିଅ ଦିଅ, ଦେଖ ଦିଅ, ସେ ଅନେଇଛି ଦିଅ।
ଆବୁ ମାକା ମଙ୍କି ମଙ୍କି।
ମଙ୍କି କେମିତି ଖାଉ ଦେଖ। ଝିଅ, ତାକୁ ଟିକେ ଧରଲ ଧରଲ।
ଦେଖ, ଦଉଛି ବାବା, ଦଉଛି ଦଉଛି।
ଏ।
ବାବା କେକ୍ ଖାଉଛି କେକ୍।
ଓ, କେତେ ସୁନ୍ଦର ଖାଉଛି ସେ ଦେଖ। ଦେଖ ମୋ ବର୍ଥଡେ କେକ୍।
କିଏ ନେଇକି ଆସିବ ସେ ପାଣି? କିଏ ପଶିବ? ଖାଇବୁ ଖୋବଡ଼ା।
ଚପଲ ଫୋପାଡ଼ି ଦେଲା ପାଣି। ଏଇଟା ପାଣି, ଲୋକ ଏଠି ମାଛ ଧରୁଛନ୍ତି ସବୁ ଦେଖ, ବନିଶ ପକାଉଛନ୍ତି, ମାଛ ଧରୁଛନ୍ତି। କେତେ ସୁନ୍ଦର ହେଇଛି ଜାଗା। କେତେ ସୁନ୍ଦର ମାଛ। ଏଇ ମାଛ ଦେଖ, କେମିତି ମାଛ ଧରିଲେ। ଏଇ କେମିତି ମାଛ ଧରୁଛନ୍ତି ଦେଖ। ଦେଖୁଛ କେମିତି ମାଛ ଧରୁଛନ୍ତି? ସାଙ୍ଗେ ସାଙ୍ଗେ ମାଛ ଧରି ଦଉଛନ୍ତି। ଆପଣ ଦେଖ, ବର୍ଥଡେ ସାରିକି ସବୁ ଆସିକି ବସିଗଲୁ ଖାଇବା ପାଇଁ। ଜେଣ୍ଟସ୍ ସେପଟେ ବସିଛନ୍ତି।
ଡାଲି ଡାଲି ବାହାର କରି ପାଣି ବି ଦଉଛନ୍ତି।
ଡାଲି ପାଣି ଦେଇଛନ୍ତି। ଆଉ ଆମର ଖାଇବା ପୁରା ପାମ୍ପଡ଼, ସିଝା ଅଣ୍ଡା, ଆମର ମାଛ। ଆଉ ଚାଲ ଖାଇଦେବା ଆଉ।
ବର୍ତ୍ତମାନ ଆମେ ଟୁର୍ ସାରିକି ଫେରୁଛୁ ଘରକୁ ବାସ୍। ଆଉ ଇଏ ବାଙ୍ଗାଲୋର ସିଟି ମସ୍ତି ବି ଆଜି ବହୁତ ହେଲା। ଇଏ ଦେଖନ୍ତୁ ବାଙ୍ଗାଲୋର ସିଟି ଦୂରରୁ କେମିତି ଲାଗୁଛି ଏନ୍ଏଚ୍ରେ। ସବୁ ଭିଜିଟର ଶୋଇଲେଣି ଦେଖନ୍ତୁ।
ଶୋଇପଡ଼ ଗାଡ଼ିରେ, ମୁଁ ଲକ୍ କରିଦେଇ ଯାଉଛି, କାଲି ସକାଳୁ ଆସି ଗାଡ଼ି ନେବି।
ମୁଁ କହିଲି ବୁଲି।